Our channel Mister Gendu Entertainment.
ଯାଉଛୁ ମନ୍ଦିର, ଆମ ଫୁଲଝୁଡ଼ି।
ଆଜି ହଉଛି କ୍ରିଶ ଜନ୍ମଦିନ। ବାର୍ଥଡେ ବୟକୁ ଦେଖିଦିଅନ୍ତୁ ଟିକେ। ଆଜି ତାଙ୍କ ବାର୍ଥଡେ। ଆଉ ଇଏ ଆମ ସାନ, ଦେଖନ୍ତୁ ତାଙ୍କ ସ୍ମାଇଲ୍। ତ ଭାଇମାନେ, ଏବେ ଆମେ ଯିବୁ ମନ୍ଦିର, ଆମର ଚିତଲପୁର ମନ୍ଦିର। ତ ଦେଖନ୍ତୁ ଆମର ଚିତଲ ମନ୍ଦିର କହୁଛନ୍ତି। ଦେଖନ୍ତୁ ଆମ ବଜାର। ସେମାନେ ସମସ୍ତେ ଟେମ୍ପୁରେ, ଆଗ ଟେମ୍ପୁରେ ଦେଖନ୍ତୁ, ଆଗ ଯେଉଁ ଟେମ୍ପୁ ଯାଉଛି ସେମାନେ ସେଇଥିରେ ଯାଉଛନ୍ତି, ଆଉ ଆମେ ବାଇକ୍ରେ ଯାଉଛୁ। ଏବେ କିଛି ଫଳ ନିଆହେବ ଠାକୁରଙ୍କ ପାଇଁ ଭୋଗ। ଦେଖନ୍ତୁ, ଏଟା ସିପୁ ଷଣ୍ଢ ଛେଲେନି ଘର ଗାଁ। ଦେଖନ୍ତୁ ତାଙ୍କ ସିପୁ ଛେଲେନି ମାମୁଁ ଘର ଏଇଟା ହେଇଛି। ଏବେ ଆମେ ପାଖାପାଖି ଚିତଲପୁର ମନ୍ଦିର ପହଞ୍ଚି। ଦେଖନ୍ତୁ, ଏ ମନ୍ଦିର ଆମେ ଠିକ୍ ପଛ ଗୋଟେ ବାଇକ୍ ରଖିକି ଆସିଛୁ। ତ ଦେଖନ୍ତୁ, ଆମେ ଯାଉଛୁ ଏବେ। ଭାଇମାନେ ଦେଖିଦିଅନ୍ତୁ, ଇଏ ବି ଗୋଟେ ମନ୍ଦିର, ଶ୍ରୀ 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 ମନ୍ଦିର ନା ଶ୍ରୀ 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 ଧବଳେଶ୍ୱର ମନ୍ଦିର। ଆପଣ ଯଦି ଶିବ ଠାକୁରଙ୍କ ଭକ୍ତ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ ବି କରିଦେବେ। ପୂଜାରୀ ଅଛନ୍ତି। ତ ଭାଇମାନେ, ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ମୁଣ୍ଡିଆରେ ଭାବି ଯାଉ। ଦେଖନ୍ତୁ କେଡ଼େ ବଡ଼ ମନ୍ଦିର। ୟାଙ୍କୁ ତ ଆପଣ ଚିହ୍ନିଥିବେ। ଟିକେ ପ୍ରଣାମ ହେଇଯାଉ। ଚାଲନ୍ତୁ ଏବେ ଯିବା। ଯିବ। ଦେଖିଦିଅନ୍ତୁ କେଡ଼େ ବଡ଼ ପୋଖରୀ। ଦେଖନ୍ତୁ, ଏବେ ଆମେ ମନ୍ଦିର ପରିଚୟ ଦେବୁ। ଦେଖନ୍ତୁ ଏହା ହାଇଟ୍ ଦେଖିପାରୁଛନ୍ତି। ସେପଟେ ଡିଜେ ବାଜୁଛି। ଏପଟେ ଭାଇମାନେ ମୋର ଚନ୍ଦନ ପେଡ଼ୁଛନ୍ତି, ଚନ୍ଦନ। ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ବହୁତ ଲୋକ ବସୁଛନ୍ତି। ଦେଖନ୍ତୁ, ଘଣ୍ଟି ଭିଡ଼ ଅଛି। ଆସନ୍ତି ଭାଇ, ଘଣ୍ଟି, ଭାଇମାନେ ଘଣ୍ଟି ବଜେଇଦେବା। ହର ହର ମହାଦେବ। ଦେଖନ୍ତୁ, ଆମର ସାନ ଭାଇ ଘଣ୍ଟି ବଜେଇ ଦଉଛି। କ୍ରିସ୍ ଘଣ୍ଟି ବଜେଇଦେବା ଆମର ଏବେ। କ୍ରିସ୍ ଯାହା ଜନ୍ମଦିନ, ବାର୍ଥଡେ ବୟ। ତ ଚାଲନ୍ତୁ, ଆମେ ଫାଷ୍ଟ ମୁଣ୍ଡିଆ ମାରିଦେବା, ତାପରେ ସେମାନଙ୍କର ସରିଲା ଆମେ ଭିତରକୁ ଯିବା। ଦେଖନ୍ତୁ ଏଠି କ୍ରିସ୍, କ୍ରିସ୍, ଆନିକେତ, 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 ଆନିକେତ। ଦେଖନ୍ତୁ ସିପୁ ଷଣ୍ଢ ଆଉ ବ୍ରାହ୍ମଣଙ୍କର। ଇଏ ହୁଅନ୍ତି ଆମ ବଂଶର ମାଳି। ମୁଁ ଜେଜି ବଂଶ ମାଳି ଆଉ ଜେଜି ମାନେ କଥା ହେଉଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ଆସିଛୁ। ଦେଖନ୍ତୁ, ଆମେ ସମସ୍ତେ ଆସିଛୁ। ଦେଖନ୍ତୁ ଏଠି କ୍ରିସ୍ ବାର୍ଥଡେ ବୟ, ଜେଜି, ଦେଖିଦିଅନ୍ତୁ ସମସ୍ତେ। ହାଇ, ହ୍ୟାଲୋ ଗାଇ। ଦେଖନ୍ତୁ, ମନ୍ଦିର ପଛପଟେ ବି ଗୋଟେ ଜାଗା ଅଛି। ଆପଣଙ୍କୁ ମନ୍ଦିର ଚାରିପାଖ ବୁଲି ବୁଲି ଦେଖାଉଛୁ। ଦେଖନ୍ତୁ ଭାଇମାନେ, ଆସନ୍ତୁ ଏ ମାଆଙ୍କ କତିକି ଯିବା। ଷଣ୍ଢ ଏଇଠି ପହଞ୍ଚି ସାରିଲାଣି। ଷଣ୍ଢ ପ୍ରଥମେ ଟିକେ ଘଣ୍ଟି ବଜେଇଦେବା। ଲିଙ୍ଗ ଅଛି ଏଠି, ସମସ୍ତେ ପାଦୁକ ଦେଇଛନ୍ତି, ପାଦୁକ ନିଆଯାଉଛନ୍ତି ଏଠି। ଦେଖନ୍ତୁ।
ଆଖିରେ ମାରନ୍ତି, ଆଖି ପରିଷ୍କାର।
ମାନେ ମନ୍ଦିରର ଚଉରା। ମାନେ ଇଏ ବି ଗୋଟେ ହଉଛି ମନ୍ଦିର, ଶନି ମନ୍ଦିର। ଧରୁ। ଏଇଟା ଦେନି ଏଇଟା। ଏମାନଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି ଏଠି। ମାନେ।
ଏବେ ଆମେ ଯାଉଛୁ ମନ୍ଦିର, ପୂଜା ସରିଗଲାଣି ଏବେ।
ଭାଇ, ଦେଖନ୍ତୁ ଆମର ସିନେରୀ।
ମାମୁଁ ଘର ଦେଖନ୍ତୁ, ଛୋଟ ଛୋଟ ଛୁଆ ପାଠ ପଢି ଯାଉଛନ୍ତି। ସେମାନେ କହନ୍ତି ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମାମା, ମାମା କଣ କହିବି ଯେ
ନେଣ୍ଡି କେଡ଼େ ଖୁସି ଦେଖନ୍ତୁ, ଦେଖନ୍ତୁ। ସିପୁ ମାଇଁ ପାଣି ନେଉଛି। ସିପୁ ମାଇଁ ଖାଲି ପୁରା କନ କନ ଆମ ଘରେ ପହଞ୍ଚିଗଲା ବୋଲି କହୁଛି। ଆଜି 2 ଦିନ ଖଣ୍ଡେ ରହିବି, କିନ୍ତୁ ତା ମା ତାକୁ ବହୁତ ବାଡ଼େଇବ ନହେଲେ ରହିଲେ। ଏମାନେ ଏଠି ଖେଳୁଛନ୍ତି ନୂଆ ବୋଉ ଖେଳ। ଇଏ ନୂଆ ବୋଉ ଆମର ଚୁପଚାପ ବସିଛନ୍ତି, ଦେଖନ୍ତୁ। ହସୁ ସିପୁ ଆସୁ ଆସୁକା ଖାଲି କନ କନ କି ଖୁସି, ଖାଲି କହୁଛି ରହିବି ରହିବି, ଖାଲି କାନ୍ଦି ପକେଇଲାଣି ସେ। ଆମେ ମନ୍ଦିରରୁ ପହଞ୍ଚି ସାରିଲୁଣୁ। ଆଉ ଆଜି କ୍ରିଶ ଜନ୍ମଦିନ ଉପଲକ୍ଷେ ଆମେ ଆଜି ଗୋଟେ ବୃକ୍ଷରୋପଣ ହିଁ କରିବୁ, କାରଣ ଆମର ପ୍ରତ୍ୟେକ ବର୍ଷ ଯାହାର ବି ଜନ୍ମଦିନ ହେଲେ ଆମେ ବୃକ୍ଷରୋପଣ ହିଁ କରୁ। ତ ଦେଖନ୍ତୁ କ୍ରିଶ କେମିତି ବୃକ୍ଷରୋପଣ କରୁଛି। ଭାଇମାନେ, ଆଜି ଆମେ ଜନ୍ମଦିନ ଉପଲକ୍ଷେ ଗୋଟିଏ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବୁ, କାରଣ ଆମ ଇଣ୍ଡିଆରେ ଅକ୍ସିଜେନର ଅଭାବ ଘଟୁଥିବାରୁ ଆମେ ସମସ୍ତେ ନିଜ ନିଜ ଜନ୍ମଦିନରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରୁ। ତ ଦେଖନ୍ତୁ, କ୍ରିଶ ବୃକ୍ଷରୋପଣ କରିସାରିଛି। ଭାଇମାନେ, ଯଦି ଆପଣ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଇଥିରୁ ହିଁ ଦେଖିଦିଅନ୍ତୁ।